ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଅଛୁ ଜଟଣୀ ଷ୍ଟେସନରେ, ଯାଉଛୁ ପ୍ରୋଗ୍ରାମ୍ ପାଇଁ ଗୁଜୁରାଟ। ମାନେ ପ୍ରାୟ 7-8 ଦିନ ଟାଇମ୍ ଲାଗିବ। ପ୍ରୋଗ୍ରାମ୍ 2-3 ରାତି ଅଛି ଆଉ ଆସିବୁ। ଆପଣମାନେ ଏମିତି ଆଶୀର୍ବାଦ କରିଥାନ୍ତୁ ଯେତିକି ଆମେ ଭଲ ଭଲ ପ୍ରୋଗ୍ରାମ୍ କରିକି ଫେରିବୁ। ଏତେ ଭଲ ପାଇବା ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ। ଏଠିର ହିରୋ ଭଗବାନ ଭାଇ, କୁହ, ଆଜିର ମାହୋଲ କେମିତି ଲାଗୁଛି? ଆମେ ଏତେ ବାଟ ଯାଉଛେ।
ଜୟ ଜଗନ୍ନାଥ, ଜୟ ବାବା ବୈଦ୍ୟନାଥ ବାଳିକା ରାମରାଜ ମହାପ୍ରଭୁ ଏଲପଡ଼ା, ଡିଷ୍ଟ୍ରିକ୍ଟ ନୟାଗଡ଼। ଆଉ ମୁଁ ଗୋଟେ ଛୋଟିଆ କଳାକାର, ଆପଣମାନଙ୍କର ସ୍ନେହର ଭଗବାନ। ଆଉ ମୁଁ ବିଶେଷ କହିବି, ଆମର ଗୁଜୁରାଟ ଯିଏକି ନୟାଗଡ଼ ଡିଷ୍ଟ୍ରିକ୍ଟରେ କେହି ବି ଯାଇନଥିବେ, ଆମେ ପ୍ରଥମେ ଯାଉଛୁ। ଆଉ ଏମିତି ଖୁସି ଲାଗୁଛି, ମାହୋଲ ପୁରା ଭଲ ଅଛି। ଆମର ପିଲାମାନଙ୍କୁ ଦେଖ, ଭଳିଆ ଖୁସି ଅଛନ୍ତି। ଯାହା ତ ନାଚ ହେବ, ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ପିଲା ସବୁ ଯାଉଛୁ, ସବୁ ଝିଅମାନେ ସବୁ ଯାଉଛନ୍ତି, ଆଉ ମ୍ୟାନେଜର ବି ଯାଉଛନ୍ତି। ଖାଇବା ପିଇବା ଭାରି ମସ୍ତି ହେଉଛି। ବର୍ତ୍ତମାନ ଷ୍ଟେସନରେ ଅଛୁ, ଆମର ଗୋଟେରେ ଟ୍ରେନ୍ ଆସିବ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ଏମିତି ଭଲ ପାଇବା ମୋତେ ଦିଅନ୍ତୁ। ଆପଣମାନଙ୍କ ସ୍ନେହର ଭଗବାନ ଛୋଟିଆ ବିଭୀଷଣ। ଆଉ କ'ଣ ବିଶେଷ କରିବି? ନମସ୍କାର।
ଧନ୍ୟବାଦ ଆପଣ। ଆମ ପାର୍ଟିର ଲେଡି ଡନ୍ କୁନି କୁନି, କିଛି କୁହ।
ଦର୍ଶକ ନମସ୍କାର। ଆଜି ଆମେ ତ ପ୍ରୋଗ୍ରାମ ଯାଉଛୁ ଗୁଜୁରାଟ, ଆଉ ଗୁଜୁରାଟରେ ଫୁଲ୍ ମସ୍ତି ରହୁଛି। ନମସ୍କାର।
ହଉ, ଧନ୍ୟବାଦ। କହ।
ନମସ୍କାର।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆମେ ଯାଉଛୁ ଆଜି ଗୁଜୁରାଟ। ବାବା ବୈଦ୍ୟନାଥ ଆମ ଭଲରେ ନେଇକି ଭଲରେ ଆଣନ୍ତୁ।
ଧନ୍ୟବାଦ। ଗୋ।
ନମସ୍କାର ଦର୍ଶକ, ମୁଁ ଏବେ ଯାତ୍ରା ସମ୍ରାଟରେ ଆସିଛି ଏଲପଡ଼ା ବାଟରେ। ଆଉ ଆମର ଆଜି ପ୍ରୋଗ୍ରାମ ଅଛି ଗୁଜୁରାଟ। ଆଉ ଆପଣମାନେ ଆମକୁ ଏତିକି ଆଶୀର୍ବାଦ ଦେଇଥାନ୍ତେ, ଆମେ ଭଲରେ ଯାଇକି ଭଲରେ ଫେରିବୁ।
ଧନ୍ୟବାଦ। ଆମ ପାର୍ଟିରେ ଗୋଟେ ନୂଆ ପିଲା ଆସୁଛି, ପାପାଲି ତରଫରୁ ହାଇ କରିଦିଅ। ପାପାଲି, ହାଏ। ତମେ ବି ଟିକେ ହାଇ କରିଦିଅ। ତାଙ୍କ ହସ ଦେଖ, ପିଲା ଏକଦମ ଖୁସି ଅଛନ୍ତି, ମଜାମସ୍ତି ଫୁଲ୍ କରୁଛୁ।
ଗୁଜୁରାଟ ଯିବୁ।
ମତେ ସାର୍ ଅଛନ୍ତି। ସାର୍, ଆପଣଙ୍କ ଲାଗି ଆମେ ଗୁଜୁରାଟ ଯାଉଛୁ।
ବର୍ତ୍ତମାନ ଆଜି ଗୋଟେ ଖୁସି ଦିନ। ବର୍ତ୍ତମାନ ଯାଉଛୁ ଗୁଜୁରାଟ ଗାନ୍ଧୀଧାମ। ସେଠି 3 ଦିନ ପ୍ରୋଗ୍ରାମ ହେବ। ଆଉ ଆଜି ବାହାରିଲୁ ବର୍ତ୍ତମାନ। 2 ଦିନ 3 ଦିନ ଗାଡ଼ି ଚାଲିବ, 3 ଦିନ ପ୍ରୋଗ୍ରାମ ହେବ। 25 ତାରିଖ ଫେରିବୁ। ସମସ୍ତେ ଆଶୀର୍ବାଦ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ଭଲରେ ଯାଇକି ଭଲରେ ଫେରିବୁ।
ଧନ୍ୟବାଦ। ଆପଣ ପାର୍ଟିରେ ଅର୍ଗାନ ବଜାଉଛନ୍ତି, ତାଙ୍କ ମ୍ୟାଡ଼ାମ୍ ଅଛନ୍ତି, ଆଉ ଯିଏ ବୁଝିକି ନେଉଛନ୍ତି ସାର୍ ଅଛନ୍ତି। ସାର୍, ଖୁସି ଲାଗୁଛି କି ନାହିଁ? ଆପଣଙ୍କ ଲାଗି ଆମେ ଯାଉଛୁ ତ ଖୁସି ବାସ୍। ତାଙ୍କ ଝିଅ ବି ଏଇଠି ଅଛନ୍ତି ଉପସ୍ଥିତ, ତାଙ୍କ ପୁଅ ସେଠି। ଅଗ୍ନ ଦର୍ଶକ ନମସ୍କାର। ଆଉ ଆମେ ଗୁଜୁରାଟ ବାହାରିବୁ, ଆଉ ଅଧଘଣ୍ଟା ପରେ ଟ୍ରେନ୍ ଅଛି। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଆମେ ବି ଆଗକୁ ଆଗକୁ ଯାଉ। ଆଉ ଆମର ଅପୂର୍ବ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଦେବେ କୋଉଟା ଭୁଲ, କୋଉଟା ଠିକ୍। ଆଉ ଯେଉଁମାନେ ବି ଗୁଜୁରାଟ ଯିବାକୁ ଚାହୁଁଛନ୍ତି, ନିହାତି ଆସିକି ଥରେ ଦେଖିକି ଯିବେ। ବାସ୍, ସେତିକି ରହୁଛି। ନମସ୍କାର।
Thank you.